ଏବେ ବି ମଙ୍ଗଳ ଗ୍ରହ ଓ ଚନ୍ଦ୍ର ଉପରେ ବୈଜ୍ଞାନିକଙ୍କ ଗବେଷଣା ଜାରି ରହିଛି। ମଙ୍ଗଳ ଓ ଚନ୍ଦ୍ର କିଛି ରହସ୍ୟରୁ କମ୍ ନୁହେଁ। ଉଭୟଙ୍କ ଉପରେ ଅଧିକରୁ ଅଧିକ ତଥ୍ୟ ହାସଲ ପାଇଁ ସାରା ବିଶ୍ୱର ସମସ୍ତ ବୈଜ୍ଞାନିକ ପ୍ରୟାସ ଚଳାଇଛନ୍ତି। ତେବେ ମଙ୍ଗଳ ଏବଂ ଚନ୍ଦ୍ରରେ ଜୀବନ ଆବିଷ୍କାର ମଧ୍ୟରେ ବି ବୈଜ୍ଞାନିକ ସେଠାରେ ନିର୍ମାଣ ହେଉଥିବା ମାନବ ବସତି ବିଷୟରେ ଯୋଜନା ଆରମ୍ଭ କରିଛନ୍ତି। ଏନେଇ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଏକ ମେମୋରିର ମେଟାଲ ବା ମନେ ରଖିପାରୁଥିବା ଏକ ଧାତୁ। ଏହି ଧାତୁ ଅନ୍ୟ ଗ୍ରହରେ ମାନବ ବସତି ପ୍ରସ୍ତୁତ କରିବା ପାଇଁ ସ୍ଥାନ ଅନୁଯାୟୀ ନିଜର ଆକାର ପରିବର୍ତ୍ତନ କରିଥାଏ। ତେବେ ବୈଜ୍ଞାନିକଙ୍କ କହିବା କଥା ହେଲା, ଚନ୍ଦ୍ର ମଙ୍ଗଳ ଗ୍ରହକୁ ଯାଉଥିବା ରୋଭର ଚକରେ ଏମିତିକା ଧାତୁର ବ୍ୟବହାର କରାଯାଇପାରିବ। ରୋଭର ଚକଗୁଡ଼ିକ ରାସ୍ତାରେ ପଡ଼ିଥିବା ପଥର ଅନୁଯାୟୀ ନିଜ ଆକାର ମଧ୍ୟ ପରିବର୍ତ୍ତନ କରିବ, ଯାହାଫଳରେ ରୋଭର ଚଳାଇବା ଅତ୍ୟନ୍ତ ସହଜ ହେବ। ପରେ ସେହି ସ୍ଥାନରେ ଚକଗୁଡ଼ିକ ସେମାନଙ୍କର ପୁରୁଣା ଆକାରକୁ ଫେରିଆସିବ। ଯଦି ଦେଖିବା, କେବଳ ହାର୍ଟ ସର୍ଜରୀରେ ଏଭଳି ଧାତୁର ବ୍ୟବହାର କରାଯାଇଥାଏ। ବୈଜ୍ଞାନିକଙ୍କ ଦାବି ହେଲା, ମଙ୍ଗଳ ଓ ଚନ୍ଦ୍ରରେ ମାନବ ବସତି ପାଇଁ ଆଗାମୀ ଦିନରେ ଏପରି ଧାତୁର ବ୍ୟବହାର କରାଯିବ। ଚନ୍ଦ୍ର ଓ ମଙ୍ଗଳକୁ ଯାଉଥିବା ରୋଭର ଚକଗୁଡ଼ିକରେ ଏହି ଧାତୁର ବ୍ୟବହାର କରାଯାଇପାରିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି ଧାତୁ ବ୍ୟବହାର ଦ୍ୱାରା କୌଣସି ପ୍ରକାର ଯାନ୍ତ୍ରିକ ନିର୍ଦ୍ଦେଶ ଦେବା ଆବଶ୍ୟକ ହେବ ନାହିଁ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଯେଉଁ ଧାତୁର ସନ୍ଧାନ ସେମାନେ କରୁଥିଲେ ତାହା ହେଉଛି ଏହି ମେମୋରି ମେଟାଲ। ଏହି ଧାତୁ ନିଜ ଆକାରକୁ ମନେ ରଖିଥାଏ ଏବଂ ଯେକୌଣସି ପ୍ରେସର ଆସିଲେ ବି ଏହା ତାର ଆକାର ପରିବର୍ତ୍ତନ କରି ପରେ ଏହା ପୁରୁଣା ସ୍ଥିତିକୁ ପୁଣି ଫେରି ଆସିଥାଏ। ଏଥିସହ ବୈଜ୍ଞାନିକମାନେ ଦାବି କରିଛନ୍ତି, ଆଗାମୀ ସମୟରେ ମଙ୍ଗଳ ଚନ୍ଦ୍ରରେ ମଣିଷଙ୍କ ବସତି ନିର୍ମାଣ କରିବା ପାଇଁ ଏହି ଧାତୁର ବ୍ୟବହାର ହୋଇପାରିବ, ଯାହାଦ୍ୱାରା କୌଣସି ପ୍ରକାର ମେକାନିକାଲ ନିର୍ଦ୍ଦେଶ ଦେବାର ଆବଶ୍ୟକତା ପଡ଼ିବନି। ଯେଉଁ ଧାତୁର ଖୋଜ ବୈଜ୍ଞାନିକମାନେ କରିଛନ୍ତି, ନିଜର ଆକାର ମନେ ରଖିପାରିବା ସହ କୌଣସି ପ୍ରକାରର ଘର୍ଷଣ ଦ୍ୱାରା ଯଦି ତାର ଆକାର ବି ବଦଳି ଯାଉଛି, ତାହେଲେ ପୁଣି ଥରେ ଏହା ପୁରୁଣା ସ୍ଥିତିକୁ ଫେରିପାରିବାରେ ସକ୍ଷମ। ଏକ ରିପୋର୍ଟ ମୁତାବକ ନିକଲ ଟାଇଟାନିୟମର ମିଶ୍ରଣରେ ମେଟାଲ ପ୍ରସ୍ତୁତ କରାଯାଇଛି। ଏହା ଯେତେ ଅଧିକ ଗରମ ହେବ, କାମ ମଧ୍ୟ ସେତିକି ଭଲ କରିପାରିବ। ଏମିତିକି ବୈଜ୍ଞାନିକମାନେ ଏହା ମଧ୍ୟ ପରୀକ୍ଷା କରି ଦେଖାଇଛନ୍ତି ଯେ ଏହି ଧାତୁଟି ଗରମ ହେବା ପରେ ପାଣି ଢାଳିବା ଦ୍ୱାରା ଏହା ଆକାର ପରିବର୍ତ୍ତନ କରୁଛି ଏବଂ ପରେ ଗରମ ହେବା ଦ୍ୱାରା ପୁରୁଣା ଆକାର ଫେରିପାଇଛି। ଏସବୁ ପରୀକ୍ଷା ଏଇଥିପାଇଁ କରାଯାଇଛି, ଯେହେତୁ ମଙ୍ଗଳ ଗ୍ରହରେ ଯଦି ଗରମ ଅଧିକ ହେଉଛି, ତାହେଲେ ନିଜର ପୁରୁଣା ରୂପକୁ ଫେରିପାଇବ ମେଟାଲ।